ଆସନ୍ତାକାଲିଠାରୁ ଯେଉଁ କଥା ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଆସିଛି ବା ଏ ନେଇ ଯେଉଁ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଛି, ଆପଣ ଜାଣିଛନ୍ତି ଯେ ଆସନ୍ତାକାଲିଠାରୁ ମଦ ସେବନକାରୀଙ୍କ ପାଇଁ ନିଶ୍ଚିତ ଭାବରେ ଇଏ ଏକ ଭଲ ଖବର। କାରଣ ଆଗରୁ ଆପଣ ଦେଖୁଥିଲେ ଯେ ଚୋରାରେ ମଦ କାରବାର ହେଉଥିଲା, ଅନେକ ଲୁଚି ଛପିକା ମଦ ନେଇ ପିଉଥିଲେ। ତେଣୁ ଆସନ୍ତାକାଲିଠାରୁ ଖୋଲମ ଖୋଲା, ଅର୍ଥାତ୍ ଯଦି ଅଫଲାଇନ୍ରେ ଯେଉଁ କାରବାର ହେବ ଏବଂ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯେହେତୁ ଏଇ ଦୋକାନ ଖୋଲା ରହିବ, ଅଫଲାଇନ୍ରେ ଏଣିକି ମଦ ମିଳିପାରିବ। ତେଣୁ ଆପଣ ଦେଖିଥାନ୍ତୁ ଯେ କୋଭିଡ ଗାଇଡ଼ଲାଇନ୍ ହିସାବରେ ଅନେକ ଦିନ ଧରି ଆମେ ଦେଖିଥିଲୁ ଯେ ମଦ ଦୋକାନ ଗୁଡ଼ିକ ବନ୍ଦ ରହିଥିଲା, ଯାହାକୁ ନେଇକିନା ବ୍ୟବସାୟୀମାନେ ମଧ୍ୟ କ୍ଷୋଭ ପ୍ରକାଶ କରିଥିଲେ। ଅନ୍ୟପଟେ ଆମେ ଦେଖୁଥିଲୁ ଯେଉଁମାନେ ମଦ ସେବନକାରୀ ସେମାନେ ମଧ୍ୟ କୋଉଠି ନା କୋଉଠି ମଧ୍ୟ ଚିନ୍ତାରେ ପଡୁଥିଲେ, ଲୁଚି ଛପିକିନା ମଦ ଚୋରାରେ ଆଣିକି ପିଉଥିଲେ ଏବଂ ସବୁ ଲୋକ ଅନଲାଇନରେ କିଭଳି ଭାବରେ ମଦ ମିଳିବ ସେ ସିଷ୍ଟମ ମଧ୍ୟ ଜାଣିନଥିଲେ। ତେଣୁ ଇଏ ନିଶ୍ଚିତ ଭାବରେ ଆସନ୍ତାକାଲି ଠାରୁ ଯେହେତୁ ମଦ ମିଳିବ ଏବଂ ତା ସହିତ ଇ ଟୋକନ ବ୍ୟବସ୍ଥା ମଧ୍ୟ କରାଯାଇଛି, ସୋସିଆଲ ଡିଷ୍ଟାନ୍ସିଂ ରଖାଯିବ, ମୁହଁରେ ମାସ୍କ ପିନ୍ଧିବେ ବ୍ୟବସାୟୀ ଏବଂ ଯେଉଁମାନେ ଆସୁଛନ୍ତି ଗ୍ରାହକମାନେ ସେମାନେ ମଧ୍ୟ ମାସ୍କ ପିନ୍ଧିବେ ଏବଂ ସାନିଟାଇଜର ବ୍ୟବହାର କରିବେ। ତେବେ ଏ ନେଇକିନା କ'ଣ ରହିଛି, ବିଶେଷ କରି ଯେଉଁମାନେ ବ୍ୟବସାୟୀ ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, ଆପଣ ଆମେ ଦେଖୁଛୁ ରେମୁଣାରେ ଯେଉଁ ଜାଗାରେ ଆମେ ଅଛୁ ଏଠି ଆପଣଙ୍କର କାଉଣ୍ଟର ଅଛି। ଏ କାଉଣ୍ଟରରେ ଆପଣ ଦେଖୁଛନ୍ତି ସରକାର ଯେଉଁ ଆଜି ନିଷ୍ପତ୍ତି ନେଇଛନ୍ତି ଆସନ୍ତାକାଲିଠାରୁ ଅଫଲାଇନରେ ମଦ ମିଳିବ, ଆକୁ ଆପଣ କ'ଣ କେମିତି ଦୃଷ୍ଟିରେ ଦେଖୁଛନ୍ତି? କାରଣ ତା ସହିତ କୋଭିଡ ଗାଇଡଲାଇନକୁ ମଧ୍ୟ ଆପଣଙ୍କୁ ମାନିବାକୁ ପଡ଼ିବ। ଏ ନେଇ କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
କିନ୍ତୁ ସରକାର ଏବେ ଯେଉଁ ନିଷ୍ପତ୍ତିଟା ନେଇଛନ୍ତି, ଆମ ପାଖକୁ ତ କିଛି ରିଟର୍ନ ଏବେ ଯାଏ ଅର୍ଡର ଆସିନି, ବୋଧେ ସନ୍ଧ୍ୟା ସୁଦ୍ଧା ଆସିଯିବ। ଯାହା ବି ହଉ, ସରକାରଙ୍କର ନିଷ୍ପତ୍ତି ଯେଉଁଟା ଆମେ ସେଟା ମାନିବା ପାଇଁ ବାଧ୍ୟ। ତାପରେ ଏଇଟା ଆମ ପାଇଁ ବି ଭଲ, ଉଭୟ ଗ୍ରାହକଙ୍କ ପାଇଁ, କଷ୍ଟମରମାନଙ୍କ ପାଇଁ ଭଲ, ଆମ ଦୋକାନୀମାନଙ୍କ ପାଇଁ ବି ଭଲ। କାହିଁକିନା ଆମ ଓଡ଼ିଶାରେ ବହୁତ କିଛି ଲୋକ ଅଛନ୍ତି ଯେଉଁମାନେ ସମସ୍ତେ ସେ ଅନଲାଇନ୍ ଢାଞ୍ଚାରେ ପଡ଼ିନାହାନ୍ତି। ସେମାନେ ବହୁତ ଲୋକ ଅଛନ୍ତି ଅନଲାଇନ୍ରେ ନେବା ପାଇଁ ଇଚ୍ଛୁକ ଅଛନ୍ତି, ବହୁତ ଲୋକ ଅଛନ୍ତି ଯେ ଅନଲାଇନ୍ ଜାଣିନାହାନ୍ତି କ'ଣ, ମୋ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ଟେ ନାହିଁ, ମୁଁ ଅନଲାଇନ୍ କ'ଣ ବିଲ୍ କରିବି, ଅର୍ଡ଼ର କେମିତି କରିବି? ତେଣୁ ତାଙ୍କୁ ବି ଆମେ ମଦ ଯୋଗେଇ ପାରୁନୁ, ଦେଇପାରୁନୁ, ଆଉ ସେମାନେ ବି ନେଇପାରୁନାହାନ୍ତି। ତ ସେମାନେ ବାଧ୍ୟ ହେଇକି ବାହାରେ ଚୋରାରେ ମଦ ପିଉଛନ୍ତି କି କ'ଣ ଏମିତି ହେଉଛି। ତା ଦ୍ୱାରା ସରକାରଙ୍କର ବହୁତ କିଛି ରାଜସ୍ୱ ଲସ୍ ହେଉଛି। ତାପରେ ବାକି ଏବେ ଯେଉଁ ସିଷ୍ଟମଟା ହେଇଛି ତା ପାଇଁ ଆମକୁ ବହୁତ ଭଲ ଏଇଟା ହେଇଛି। ତାପରେ ଯେଉଁ ଗାଇଡ଼ଲାଇନ୍ ଆସିବ, ଇ ଟୋକନର ବ୍ୟବସ୍ଥା କରାହେଇଛି, ତାକୁ ବି ଆମେ ସେଟାକୁ କ'ଣ କେମିତି ଆସିବ, ଯାହା ଅର୍ଡ଼ର ଆସିବ ଆମେ ଦେଖିକି ସେଟାକୁ ମାନିବୁ। ବାକି ସୋସିଆଲ ଡିଷ୍ଟାନ୍ସିଂ ପାଇଁ ଆମେ ବ୍ୟାରିକେଡ୍ ବି ବ୍ୟବସ୍ଥା କରୁଛୁ। ଧୀରେ ଧୀରେ ସବୁ କିଛି ଜିନିଷ କରିବୁ, କାହିଁକିନା ଏତେ ଦିନ ହେଲାଣି ଆମକୁ ଆମେ ଯେଉଁ ଅଗ୍ରିମ ଆଡଭାନ୍ସ ଦଉଛୁ, ଆଡଭାନ୍ସଟା ଦଉଛୁ, ବହୁତ କିଛି ଲକ୍ଷାଧିକ ଟଙ୍କା ଦଉଛୁ, ସରକାରଙ୍କୁ ଟ୍ୟାକ୍ସ ଦଉଛୁ, ସବୁ ଦଉଛୁ, ଫିର୍ ବି ଆମେ ଦୋକାନ ଖୋଲି ପାରୁନୁ, ବିଜନେସ୍ କରିପାରୁନୁ। ଦୋକାନ ଖୋଲିଲା ଭିତରେ ଯୋଉ
ଆପଣ ଯୋଉ ଅନଲାଇନ ସିଷ୍ଟମରେ ଯୋଉ ମଦ ଦଉଛନ୍ତି ତା ଦ୍ୱାରା ଆପଣଙ୍କର ଲାଭ ହଉନି?
ନାଇଁ, ଲାଭ ହଉଛି, କିନ୍ତୁ ଦୋକାନଟା ଖୋଲିଲେ ମୁଁ ଯେତିକି ଟଙ୍କାର ମଦ ବିକିବି ଆଉ ସେଇଟା ବନ୍ଦ କଲେ ତ ସେତିକି ବିକିବିନି ନା। ଆଉ ଅନଲାଇନ କ'ଣ ସମସ୍ତେ ନେଇପାରୁଛନ୍ତି? ନେଇପାରୁନାହାନ୍ତି। ସମସ୍ତଙ୍କ ପାଖରେ ଜିନିଷଟା ଠିକ ଟାଇମରେ ପହଞ୍ଚି ପାରୁନି, ସେଇଟା ସୁବିଧା ହେଇପାରୁନି।
ଦେଖନ୍ତୁ, ଆପଣ ଶୁଣୁଥିଲେ ଯେ ଜଣେ ଆମେ ଯେ ମଦ ବ୍ୟବସାୟୀ ଯିଏ ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ। ବାଲେଶ୍ୱର ଇଏ ହେଉଛି ରେମୁଣା ଗୋଲେଇର ଚିତ୍ର ମୁଁ ଆପଣ ଦେଖାଉଥିଲି। ଆପଣ ଦେଖନ୍ତୁ ଯେ ଫରେନ୍ ଲିକର ଯେହେତୁ କୁହାଯାଉଛି ଆସନ୍ତାକାଲିଠାରୁ ବିୟର ଏବଂ ଯୋଉ
ଅନଲାଇନରେ ମିଳୁଥିଲା, କିନ୍ତୁ ଆସନ୍ତାକାଲିଠାରୁ କାଉଣ୍ଟରରେ ମିଳିବ, ତା ବାଦ ବି ଅନଲାଇନରେ ମଦ ଡେଲିଭରି ଜାରି ରହିବ। ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ, ବାଲେଶ୍ୱର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।